କାନ୍ତ କୋଇଲିର ରଚୟିତା କିଏ? ଉତ୍ତର ବଳରାମ ଦାସ। କାନ୍ତ କୋଇଲି କେଉଁ ଗୀତି କବିତା କ୍ରମରେ ରଚିତ? ଉତ୍ତର ଚଉତିଶା କ୍ରମ। ସୀତା କାହା ଆଗରେ ନିଜର ହୃଦୟର ବାଣୀକୁ ପ୍ରକାଶ କରିଛନ୍ତି? ଉତ୍ତର କୋଇଲି। ସୁନାର ମୃଗ କେଉଁଠି ଚରୁଥିଲା? ଉତ୍ତର ବଣରେ। କିଏ ତିନୋଟି ଗାର ପକାଇଥିଲେ? ଉତ୍ତର ଲକ୍ଷ୍ମଣ। କିଏ ହା ଲକ୍ଷ୍ମଣ ବୋଲି ରଡ଼ି କରିଥିଲା? ଉତ୍ତର ମାରୀଚ। କିଏ ସୀତାଙ୍କୁ ଭିକ୍ଷା ମାଗିଥିଲା? ଉତ୍ତର ରାବଣ। ରାବଣ ସୀତାଙ୍କୁ କେଉଁଥିରେ ଲଙ୍କାକୁ ଘେନି ଯାଇଥିଲେ? ଉତ୍ତର ପୁଷ୍ପକ ବିମାନରେ। ରାବଣ ସୀତାଙ୍କୁ ନେଇ କେଉଁଠି ରଖିଥିଲା? ଉତ୍ତର ଅଶୋକବନରେ। ସୀତାଙ୍କୁ କେଉଁମାନେ ଘେରି ରହିଥିଲେ? ଉତ୍ତର ଅସୁରୀମାନେ। କାନ୍ତ କୋଇଲି କାହା ଉଦ୍ଦେଶ୍ୟରେ ରଚିତ? ଉତ୍ତର ରାମ। ସୀତା କାହା ଦ୍ୱାରା ଅପହୃତ ହୋଇଥିଲେ? ଉତ୍ତର ରାବଣ। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ।